ଆଜି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାଥୀ ବେହେରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତ ବୁଲିକି ସେ ପଞ୍ଚାୟତର ସମୀକ୍ଷା ବୈଠକ କରୁଛନ୍ତି। ପଞ୍ଚାୟତବାସୀଙ୍କ ଠାରୁ ଡାଇରେକ୍ଟ ସେ ଭେଟିକି ତାଙ୍କ ପଞ୍ଚାୟତର କାର୍ଯ୍ୟକ୍ରମ ବିଷୟରେ କାହାର କ'ଣ ଅସୁବିଧା ଅଛି ସେ ସବୁ ବୁଝୁଛନ୍ତି। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ହୋଇଥିଲା। ପାଖାପାଖି ଆମର ତ ଅଭିଯୋଗ କିଛି ନାହିଁ, ଲୋକଙ୍କର ଯେତେ କଲେ ବି ଲୋକଙ୍କର କିଛି ନା କିଛି କାର୍ଯ୍ୟ ରହିଯାଉଛି। ତ ଲୋକ ତଥାପି ଆମର 600-700 ଲୋକ ପାଖାପାଖି ଆସିଥିଲେ। ମାଣପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ଅଛନ୍ତି। ମାଣପୁର ପଞ୍ଚାୟତକୁ ପାଖାପାଖି ନବୀନ ଓଡ଼ିଶାରେ ଆମକୁ ପାଖାପାଖି 55ରୁ 60 ଲକ୍ଷ ଟଙ୍କା ଆମକୁ ଅନୁଦାନ ମିଳିଛି। ସମସ୍ତ ମସଜିଦ୍, ଠାକୁର ଘର, ଗୋଷ୍ଠୀ କେନ୍ଦ୍ର ସମସ୍ତଙ୍କୁ ଆମେ ବାଣ୍ଟିକି ଦେଇଛୁ। ଆଉ ଯାହା ବି ରହିଯାଇଛି ଆମେ ତାକୁ ଦେବା ପାଇଁ ବିଧାୟକଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ, ସମସ୍ତ ପାଣ୍ଠି ନେବା ପାଇଁ ତାଙ୍କୁ।
ମାନ୍ୟବର ବିଧାୟକ ଆସିଥିଲେ ଆମ ଗାଁର ପଞ୍ଚାୟତର ଉନ୍ନତି କାମ ପାଇଁ, ଉନ୍ନତି କେମିତି ହେବ। ଆମର ପଞ୍ଚାୟତର ପ୍ରେସିଡେଣ୍ଟ ରୁସ୍ତମ ତାଙ୍କୁ ସବୁ ଦାୟିତ୍ୱ ଦେଇଗଲେ ଭଲ ମନ୍ଦ କରିବା ପାଇଁ। ଶୁଣାଣିରେ ଲୋକମାନଙ୍କର ଦରଖାସ୍ତ ବିଧାୟକ ନେଇଛନ୍ତି, ଆଗକୁ ସମସ୍ତଙ୍କର ସର୍ଟ ଆଉଟ୍ କରିବେ ବୋଲି କହିଯାଇଛନ୍ତି।